ନମସ୍କାର, ଶୁଭ ସକାଳ। ଆଜି 13 ଏପ୍ରିଲ ସୋମବାର ସକାଳର କେତୋଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଇନ୍ଦୋରରେ ଫସିଛନ୍ତି 15 ଓଡ଼ିଆ ଶ୍ରମିକ, ଭିଡିଓ ଯୋଗେ ରନ୍ଧା ଖାଦ୍ୟ ଯୋଗାଇବାକୁ କଲେ ନିବେଦନ। ଲକଡାଉନ ଯୋଗୁଁ ଇନ୍ଦୋରରେ 15 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସମସ୍ତେ ସେଠାକୁ ଯାଇ ଏକ କମ୍ପାନୀରେ କାମ କରୁଥିଲେ। ମାତ୍ର ଲକଡାଉନ ପରେ କମ୍ପାନୀ ବନ୍ଦ ଥିବାରୁ ଶ୍ରମିକମାନେ ବେରୋଜଗାରକ୍ଷମ ହୋଇପଡ଼ିଛନ୍ତି। ସେମାନେ ଯାହା ରୋଜଗାର କରିଥିଲେ, ସେଥିରୁ ଘରକେ ଅଧେ ପଠେଇ ଦେଇଥିବା ବେଳେ ବାକି ତକ ସରିଯାଇଥିବା କହିଛନ୍ତି। ଅନ୍ୟପଟେ ଲକଡାଉନ ଯୋଗୁଁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ଏନେଇ ଏକ ଭିଡିଓ କ୍ଲିପିଂ ସୋସିଆଲ ମିଡିଆରେ ଭାଇରାଲ କରି ସେମାନଙ୍କ ନିକଟକୁ ରାସନ ସାମଗ୍ରୀ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏଲପିଜି ରିଫିଲ୍ ବାବଦ ଅଗ୍ରିମ ଅର୍ଥ ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲପିଜି ରିଫିଲ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ରବିବାର କହିଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏଲପିଜି ସିଲିଣ୍ଡରର ମାଗଣା ବିତରଣ ପାଇଁ ପ୍ରାୟ 7.15 କୋଟି ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ଏହା ସହ ଲକଡାଉନ ପରଠାରୁ ଦେଶରେ ପ୍ରତିଦିନ ପ୍ରାୟ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଉଥିବା ଜଣାପଡ଼ିଛି। ପାଞ୍ଚ ସନ୍ତାନକୁ ଧରି ନବୀନକୁ ଡେଇଁଲା ମା, ନିଜେ ପହଁରି ଆସିଲା, ବୁଡ଼ିଗଲେ ପିଲା। ଉତ୍ତରପ୍ରଦେଶର ଭଦୋହୀ ଜିଲ୍ଲାରେ ରବିବାର ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜଣେ ମା ତାର ପାଞ୍ଚ ସନ୍ତାନକୁ ଧରି ଗଙ୍ଗା ନଦୀକୁ ଡେଇଁ ପଡ଼ିଛି। ଘଟଣା ପରେ ମହିଳା ଜଣକ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ପାଞ୍ଚଟି ଯାକ ପିଲା ପାଣିରେ ବୁଡ଼ି ଯାଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। ମହିଳା ଜଣକ ରବିବାର ଭୋର ସମୟରେ ଗଙ୍ଗା ଘାଟରେ ପିଲାମାନଙ୍କୁ ଧରି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଡେଇଁ ପଡ଼ିବା ପରେ ସେ ନିଜେ ପହଁରି କୂଳକୁ ପଳେଇ ଆସିଥିଲେ। ଘଟଣା ପରେ ସେ ନଦୀ ଘାଟରେ ବସିଥିଲେ। ସ୍ଥାନୀୟ ଗ୍ରାମବାସୀ ଯେତେବେଳେ ତାଙ୍କୁ ଘାଟରେ ବସିଥିବା ଦେଖି ପଚାରିଥିଲେ, ସେତେବେଳେ ମଞ୍ଜୁ ଘଟଣା ବିଷୟରେ କହିଥିଲେ। ସ୍ୱାମୀଙ୍କ ସହିତ ଝଗଡ଼ା ହେବାରୁ ମହିଳା ଜଣ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। କୋଭିଡ-19 ପ୍ୟାକେଜ, ଜୁନ୍ ପର୍ଯ୍ୟନ୍ତ ପିଏମଜିକେୱାଇ ହିତାଧିକାରୀଙ୍କୁ ମାଗଣାରେ ମିଳିବ 5 କେଜିର ଆଠଟି ରନ୍ଧନ ଗ୍ୟାସ୍ ରିଲିଫ। କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଗରିବ ଜନସାଧାରଣଙ୍କ ଲାଗି ଭାରତ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଯେଉଁମାନେ 5 କେଜିର ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ନିମନ୍ତେ କେନ୍ଦ୍ର ତୈଳ ମନ୍ତ୍ରାଳୟ ଜୁନ୍ ମାସ ପର୍ଯ୍ୟନ୍ତ ଆଠଟି ରିଫିଲ୍ ମାଗଣାରେ ମିଳିବ ବୋଲି ମୁଖପାତ୍ର କହିଛନ୍ତି। ମାର୍ଚ୍ଚ 24ରେ ପ୍ରଧାନମନ୍ତ୍ରୀ ସାରା ଦେଶରେ କରୋନା ଲକଡାଉନ ଜାରି କରିଥିଲେ। 26 ତାରିଖ ଦିନ କରୋନା ଲାଗି 1.7 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ବେଳେ ସରକାର ଉଜ୍ୱଳା ଯୋଜନା ହିତାଧିକାରୀଙ୍କ ଲାଗି 3 ମାସର ସିଲିଣ୍ଡର ନିଃଶୁଳ୍କ ଘୋଷଣା କରିଥିଲେ। ତେବେ ଏଥିରେ 5 କେଜି ସିଲିଣ୍ଡର ବ୍ୟବହାରକାରୀ ଉପଭୋକ୍ତାଙ୍କ ଲାଗି ମଧ୍ୟ ସରକାର ଜୁନ୍ ମାସ ପର୍ଯ୍ୟନ୍ତ ଆଠଟି 5 କେଜି ରିଫିଲ୍ ବ୍ୟବସ୍ଥା କରିଥିବା ତୈଳ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଦେଇଛନ୍ତି। 40 ଡିଗ୍ରୀ ଉପରେ 10 ସହର। ଅସହ୍ୟ ତାତିରେ ସାରା ରାଜ୍ୟ କଲବଲ। ଆଜି 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହ ଭୁବନେଶ୍ୱରରେ 40.2, କଟକରେ 40, ଚାନ୍ଦବାଲିରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 40.5, ବୌଦ୍ଧରେ 40.5, ସୋନପୁରରେ 40.2, ତାଳଚେରରେ 40.1 ଓ ମାଲକାନଗିରିରେ 40 ଡିଗ୍ରୀ ରହିଛି। ଛଅଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସକାଳର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।